ସୁଶାନ୍ତ କୁମାର ମିଶ୍ର, NSSI ଅଣ୍ଡରରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି କାହିଁକି ଆପଣ ଧାରଣା ଦେଇଛନ୍ତି?
ଆମେ ଧାରଣା ଦେଇଛୁ ଏଜେଣ୍ଟଙ୍କର ମାରଣ ନୀତି ଯୋଗୁଁ, ସରକାରଙ୍କର ଏଜେଣ୍ଟ ମାରଣ ନୀତି ଲାଗି ଆମେ ଧାରଣା ଦେଇଛୁ। ଆଗରୁ PPF ଏଜେନ୍ସିରେ କମିଶନ ଥିଲା, PPF ଏଜେନ୍ସିରୁ କମିଶନ ଉଠାଇ ଦିଆହେଲା। ସିନିୟର ସିଟିଜେନରେ 0.5 କମିଶନ ଥିଲା, ତାକୁ ଉଠାଇ ଦିଆଗଲା। ନୂଆ ସ୍କିମ୍ ଯୋଡ଼େ ଆସିଲା, ଯେଉଁଟାକି ଏଜେଣ୍ଟ ଥ୍ରୁରେ ରହିଲା ନାହିଁ। ମହିଳା ସମ୍ମାନ ସଞ୍ଚୟ ଯୋଜନା ଆଉ ଗୋଟେ ହେଲା ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ କି ଏଜେଣ୍ଟମାନେ ସେଇ କାମ କଲେ, କିନ୍ତୁ ଏଜେଣ୍ଟମାନେ ତାଙ୍କର ପ୍ରାପ୍ୟ ପାଇଲେ ନାହିଁ। ପୂର୍ବରୁ MPKY ଏଜେଣ୍ଟରେ ବା RD ଏଜେନ୍ସିରେ ଆପଣଙ୍କର 5% କମିଶନ ଥିଲା, ତାକୁ କାଟିକିରି 4% କମିଶନ କରିଦେଲେ। କିଷାନ ବିକାଶ ପତ୍ର ଆଗରୁ କମିଶନ 1% ଥିଲା, କିଷାନ ବିକାଶ ପତ୍ରକୁ ବନ୍ଦ କରିଦିଆହେଲା। ତାପରେ କିଷାନ ବିକାଶ ପତ୍ର ପୁଣି ଚାଲୁ ରହିଲା। କିଷାନ ବିକାଶ ପତ୍ର ଚାଲୁ ରହିଲା ପରେ 1% କମିଶନ ଦେଲେ, କିନ୍ତୁ ଓଭରନାଇଟ୍ ତାକୁ 0.5% କମିଶନ କରିଦେଲେ। ସେଥିଲାଗି ଷ୍ଟ୍ରାଇକ୍। ଆଉ ସରକାରୀ ଚାକିରିଆମାନେ ସେମାନେ ଦରମା ପାଇବା ସହ ସେମାନଙ୍କର 4% DA ପ୍ରତି ବର୍ଷ, ପ୍ରତି 6 ମାସରେ DA ପାଉଛନ୍ତି। କିନ୍ତୁ ଆମର ତ ସେ ସୁବିଧା ନାହିଁ। କିନ୍ତୁ ଆମର କମିଶନ ସ୍କିମ୍ରୁ କମିଶନ କାଟିଦେବାଟା ବଡ଼ ଦୁଃଖର ବିଷୟ।
କାହାକୁ ଦାବି କରିବେ?
ପ୍ରଧାନମନ୍ତ୍ରୀ ସରକାରଙ୍କୁ ଦାବି କରିବା, ପ୍ରଧାନମନ୍ତ୍ରୀ କରିବା, ଆମକୁ ଆମର କମିଶନ ସେଇ ପୁରୁଣା ଯାହା ଥିଲା ସେୟା ଦିଆଯାଉ, ନୂଆ ସ୍କିମ୍ରେ କମିଶନ ଦିଆଯାଉ।